ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ଆହା ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି।
ଆହା ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି।
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ।
ସେ ନାମ ହି
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଚରଣ ତଳେ କୋଟି କୋଟି ପ୍ରଣତି ନିବେଦନ କରି ଆଜି ଏହି ପବିତ୍ର ଅଧ୍ୟାୟରେ ଆମେ ଏକ ମହାନ ଭକ୍ତଙ୍କର କଥା ଶୁଣିବା, ବିଷୟରେ ଆଲୋଚନା କରିବା। ସେ ଭକ୍ତଙ୍କ ନାଁ ହେଲେ ଭକ୍ତ ଗରିବ ଦାସ। ଭକ୍ତ ଗରିବ ଦାସ ଛୋଟ ପିଲାଟିଏ ଥିଲେ। ଛୋଟରୁ ଧୀରେ ଧୀରେ ବଡ଼ ହେଲେ। ବଡ଼ ହେଇସାରିଲା ପରେ ବିଚାର କଲେ, ସଂସାରରେ କେହି କାହାର ନୁହେଁ, ତେଣୁ ମୁଁ ବିବାହ କରିବି ନାହିଁ, ସଂସାର କରିବି ନାହିଁ, ସନ୍ନ୍ୟାସୀ ହେଇଯିବି। କୈପିନୀ ଧାରଣ କଲେ ଏବଂ ଗୁରୁ ଗ୍ରହଣ କଲେ। ଜୀବନରେ ଗୁରୁ ଏକାନ୍ତ ଆବଶ୍ୟକତା ଅଛି। ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲେ, ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁଙ୍କୁ କହିଲେ, ମୋତେ ସନ୍ନ୍ୟାସୀ ଦୀକ୍ଷା ଦିଅନ୍ତୁ। ସାଧୁ ସନ୍ନ୍ୟାସୀ ଦୀକ୍ଷା ଦେଲେ ଏବଂ ସନ୍ନ୍ୟାସ ଦୀକ୍ଷା ଦେଇ ସାରିଲା ପରେ ଦୀପ ଧୂପ ଆଣି ଗୁରୁଙ୍କ ପାଖରେ ବନ୍ଦନା କଲେ। ହେ ପ୍ରଭୁ, ହେ ଗୁରୁଦେବ, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର।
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 ସକଳ ଘଟରେ କାଠ ପାଷାଣରେ,
ସକଳ ଘଟରେ କାଷ୍ଠ ପାଷାଣରେ,
ସକଳ ଘଟରେ କାଠ ପାଷାଣରେ,
ସକଳ ଘଟରେ କାଠ ପାଷାଣରେ,
ତୁମକୁ ଦେଖୁଛି ଗୁରୁବର, ଗୁରୁବର। ଘେନା କର, ଘେନା କର କୋଟି ନମସ୍କାର ରେ ଗୁରୁବର,
ଘେନା କର କୋଟି ନମସ୍କାର ହେ ଗୁରୁବର, ଘେନା କର କୋଟି ନମସ୍କାର ହେ ଗୁରୁବର, ଘେନା କର କୋଟି
ଘେନା କର, ଘେନା କର କୋଟି
ନମସ୍କାର।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ଅତି ସୁନ୍ଦର ଭାବରେ ଆଶୁ କବି ଶପଥ ମହାପାତ୍ର କହୁଛନ୍ତି, ଘେନା କର, ଘେନା କର, ମୁଁ ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ନମସ୍କାର କରୁଛି।
ଜୟ।
ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ଗରିବ ଦାସ କହୁଛନ୍ତି, ଆଜି ମୋତେ ଆପଣ କୈପିନୀ ଦେଲେ ମାନେ ଆଜିଠୁ ମୁଁ ସନ୍ନ୍ୟାସୀ ହେଲି। ଆପଣଙ୍କୁ ବ୍ରହ୍ମା ରୂପରେ, ଆପଣଙ୍କୁ ବିଷ୍ଣୁ ରୂପରେ, ଆପଣଙ୍କୁ ମହେଶ୍ୱରଙ୍କ ରୂପରେ ମୁଁ ଆପଣଙ୍କୁ ପୂଜା କରୁଛି, ମୁଁ ଆପଣଙ୍କୁ ଅର୍ଚ୍ଚନା କରୁଛି, ମୁଁ ଆପଣଙ୍କୁ ବନ୍ଦନା କରୁଛି। ତ ଭକ୍ତ ଗରିବ ଦାସ ସନ୍ନ୍ୟାସୀ ହେଇସାରିଲା ପରେ ତୀର୍ଥ ଭ୍ରମଣ କରୁ କରୁ ଆସି ଓଡ଼ିଶାରେ ପହଞ୍ଚିଲେ। ଓଡ଼ିଶାର ଗୋଟେ ଅତି ପୁରାତନ ଜିଲ୍ଲା ହେଉଛି କଟକ ଜିଲ୍ଲା। ଯେଉଁ କଟକ ଜିଲ୍ଲାରେ ଗରିବ ଦାସ ଆସି ରହିଲେ, ଆଜି ବି ଗୋଟେ କଟକରେ ଆପଣ ଦେଖିବେ, ସେଇ ବାରବାଟୀ ପାଖରେ ଗୋଟେ ମଠ ଅଛି, ଯାହା ନାଁ ହେଲା ମୌନି ମଠ। କଟକରେ ଯେଉଁମାନେ କଟକରେ ପୁରା ପ୍ରସିଦ୍ଧି ଲାଭ କରୁଛନ୍ତି, ସେମାନେ ସବୁ ଜାଣିଥିବେ। ସେ କଟକରେ ସେ ମଠ ଯିଏ ତିଆରି କରିଥିଲେ, ତାଙ୍କ ନାଁ ଥିଲା କ'ଣ? ଭକ୍ତ ଗରିବ ଦାସ। ଭକ୍ତ ଗରିବ ଦାସ ସେଇ ମଠରେ ରହିଲେ, ସେଇଠି ଭଗବାନଙ୍କର ସେବା କଲେ, ଆଉ ସେଇଠି ଭଗବାନଙ୍କର ଗୁଣକୀର୍ତ୍ତନ କଲେ, ଆଉ ସେଇଠି ହିଁ ଭଗବାନଙ୍କର ନାମ ଭଜନ କଲେ। କହିଲେ, ହେ ପ୍ରଭୁ, ଆପଣ ହେଲେ ସାକ୍ଷାତ ପରମେଶ୍ୱର, ଆପଣ ଭଗବାନ। ତ ଆପଣଙ୍କୁ ଜାଣିବା ପାଇଁ, ପାରମାର୍ଥିକ ସାଧନ କରିବା ପାଇଁ ଏ ଓଡ଼ିଶାର ଏ କଟକ ସହରରେ, ଏ କଟକ ଜିଲ୍ଲାରେ ହିଁ ମୁଁ ରହିଯିବି।
କଟକ ଜିଲ୍ଲାରେ ରହିଗଲେ ଏବଂ ସେଇ କଟକ ଜିଲ୍ଲାରେ ଭଗବାନଙ୍କର ଦିବ୍ୟାତି ଦିବ୍ୟ ସେବା କରିବାର ସିଏ ସୁଯୋଗ ପାଇଲେ। ଆଉ ସେଇଠି ଭଗବାନଙ୍କର ଅପାର କୃପା କରୁଣାକୁ ପାଥେୟ କରି ମଠରେ ବିରାଜମାନ କଲେ, ଯାହା ନାଁ ହେଲା ମୌନି ମଠ। ବହୁତ ସମୟ ସେ ମୌନ ରହୁଥିଲେ। ଆଉ ସେତେବେଳେ ଯେହେତୁ ମୋଗଲମାନେ ଶାସନ କରୁଥାନ୍ତି, ମୋଗଲ ସାମ୍ରାଜ୍ୟ ଦ୍ୱାରା ଶାସନ ଚାଲିଥାଏ, ତେଣୁ କଟକକୁ ଯେଉଁ ବାଦଶାହ ଶାସନ କରୁଥାନ୍ତି, ତାକୁ ତାଙ୍କ ଦୂତ ଯାଇ କହିଲା, ବାଦଶାହ କ'ଣ ହେଇ ଜାଣିଛନ୍ତି ନା କ'ଣ ହେଇଛି ନା, କଟକରେ ଆପଣଙ୍କ ତ ଜାଗା ଯୋଉଠି ଅଛି ସେ ଜାଗାରେ ଗୋଟେ ଲୋକ ମଠ କରିଦେଇଛି ନା, ମଠ କରିଛି, ଭଗବାନଙ୍କ ସେବା କରୁଛି। ଆରେ କି କଥା, ଆମ ଜାଗା ସିଏ ପୁଣି ସେଠି ସେ ମଠ କରୁଛି? ନା ନା ନା, ଆମେ ଗୋଟେ କିଛି କରିବା ପାଇଁ ପଡ଼ିବ। ସେ ବାଦଶାହଙ୍କର ଯେ ଦୂତ ଥିଲେ, ସେ ଦୂତ ଗଲେ ସେ ମଠକୁ, ଦେଖିଲେ କ'ଣ ସବୁ ମଠର ମହିମା। ମଠର ମହିମା ଦେଖି ସାରିଲା ପରେ ଆସି ପହଞ୍ଚିଲେ, କହିଲେ ଆଜ୍ଞା ଏମିତି ଏମିତିଆ କଥା, ଇଏ ବିଷ୍ଣୁ ଭକ୍ତ, ଭଗବାନଙ୍କ ଭକ୍ତ ନା, ଏମିତିଆ କଥା, ଆମକୁ ସେ ମଠକୁ ଭାଙ୍ଗି ଦେବା ପାଇଁ ପଡ଼ିବ। ବହୁ ଲୋକ ବାହାରିଲେ ମଠଟାକୁ ଭାଙ୍ଗି ଦେବା ପାଇଁ। ଇଏ ସେମିତି ମୌନ ହେଇକି ଭଗବାନଙ୍କୁ ଧ୍ୟାନରେ କରୁଛନ୍ତି। କିଏ? ଭକ୍ତ ଗରିବ ଦାସ ସମାଧିସ୍ଥ ହୋଇ ପଡ଼ିଛନ୍ତି, ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନୁମନ୍ତି ଦିବେସ୍ତବେ ରେ ବେଦେ ସାଙ୍ଗ ପଦୋ କ୍ରମପନିଷଦେ ଗାୟନ୍ତିଂ ସାମଗାଃ ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିଂ ଜଂ ଯୋଗିନ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସ ପଣେ, ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ ଜୀବ ଯାଉ ତୁଣ୍ଡେ କହି ଗୁରୁ ତ୍ରାହି।
ଗୁରୁଦେବ ଧମକୁ କର ତ୍ରାହି, ଗୁରୁଦେବ ଧମକୁ କର ତ୍ରାହି।
ଗୁରୁଦେବ ଧମକୁ କର ତ୍ରାହି, ଗୁରୁଦେବ ଧମକୁ କର ତ୍ରାହି।
ଗୁରୁଦେବ ଧମକୁ କର ତ୍ରାହି, ଗୁରୁଦେବ ଧମକୁ କର ତ୍ରାହି।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆମ କଥା ଥିଲା କୋଉଠି? ଭକ୍ତ ଗରିବ ଦାସଙ୍କ ପାଖରେ। ସେ ଗରିବ ଦାସ ଯେତେବେଳେ ସେଇ ମୋଗଲ ସାମ୍ରାଜ୍ୟର ଦୂତମାନଙ୍କ ସହିତ ଆସି ଇଏ ସବୁ ଆକ୍ରମଣ କରିବାରେ ଲାଗିଲେ ସେ ମଠଟିକୁ, ଇଏ ସାଙ୍ଗେ ସାଙ୍ଗେ ସମାଧିସ୍ଥ ହୋଇ ଭଗବାନଙ୍କର ଭଜନ କଲେ, କିନ୍ତୁ ଇଏ କିଛି ବି କରିପାରିଲେ ନାହିଁ। ଏ ସମାଧିସ୍ଥ ଇଏ ସବୁ ଜାଣିପାରୁଥିଲେ ଭକ୍ତ ଗରିବ ଦାସ। ରାତିରେ ଶୟନ କରିଛନ୍ତି କିଏ? କଟକ ସହରକୁ ଯେତେବେଳେ ଯିଏ ଶାସନ କରୁଥାନ୍ତି ସେଇ ବାଦଶାହ ଜଣକ, ରାଜା ଜଣକ ରାତିରେ ଶୟନ କରିଥାନ୍ତି। ଇଏ ତ ପୁରା ସମାଧିସ୍ଥ ଅବସ୍ଥାରେ ଥାନ୍ତି। ଅର୍ଥ ସମାଧି କହିଲେ କ'ଣ? ବ୍ରହ୍ମଲୀନ, ନିଶ୍ୱାସ ପ୍ରଶ୍ୱାସ ନ ନେଇକି। ସମାଧିସ୍ଥ ହେଲା ଦୁଇ ପ୍ରକାର, ଗୋଟେ ନିର୍ବିକଳ୍ପ ସମାଧି ଆଉ ଗୋଟିଏ ସବିକଳ୍ପ ସମାଧି। ସବିକଳ୍ପ ସମାଧି କ'ଣ? ହେ ପ୍ରଭୁ, ଏ ଶରୀର ମିଥ୍ୟା, ଏ ଆତ୍ମା ହେଉଛି ସଚେତନ, ମୁଁ ହେଉଛି ଆତ୍ମା। ଏ ଚେତନା ଯେତେବେଳେ ଆମ ମନରେ ଜାଗ୍ରତ ହୁଏ, ଆଉ ସେତିକି ବେଳେ ଭଗବାନଙ୍କ ନିକଟରେ ଆଜ୍ଞା ଚକ୍ରରେ ମତିକୁ ସ୍ଥିର କରି ସମାଧିସ୍ଥ ହେବାକୁ ହିଁ ସବିକଳ୍ପ ସମାଧି ବୋଲି କୁହାଯାଏ। ନିର୍ବିକଳ୍ପ ଆଉ କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ଭଗବାନଙ୍କ ନିକଟରେ ସମର୍ପଣ, ତାକୁ ନିର୍ବିକଳ୍ପ ସମାଧି ବୋଲି କୁହାଯାଏ। ତେଣୁ ନିର୍ବିକଳ୍ପ ସମାଧି ଆମ ଓଡ଼ିଶାରେ ମଧ୍ୟ ବହୁ ସାଧୁ ସନ୍ଥମାନେ ନେଇଛନ୍ତି, ଯେପରିକି ପୂଜ୍ୟ ପୂଜକ ବାବା ବଳିଆ, ସେ ମଧ୍ୟ ନିର୍ବିକଳ୍ପ ସମାଧି ନେଇ ସାକ୍ଷାତ ବ୍ରହ୍ମଙ୍କ ସହିତ ସେ ଲୀନ ହେଇଛନ୍ତି, ବ୍ରହ୍ମଙ୍କ ସହିତ ତଲୀନ ହେଇଛନ୍ତି, ଭଗବାନଙ୍କ ସହିତ ସମାଧି ହେଇଛନ୍ତି। ହରିହରାନନ୍ଦ ଜଣେ ଗୁରୁ ଥିଲେ, ହରିହରାନନ୍ଦ କ୍ରିୟାଯୋଗ ପରମ୍ପରାର, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିର୍ବିକଳ୍ପ ସମାଧି ନେଇଛନ୍ତି। ଠାକୁର ଅଭିରାମ ପରମହଂସ ନିର୍ବିକଳ୍ପ ସମାଧି ନେଇଛନ୍ତି। ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ନିର୍ବିକଳ୍ପ ସମାଧି, ସିଏ ତ ସବୁବେଳେ ସିଏ ଥିବେ ଥିବେ ତାଙ୍କ ଦେହ, ସିଏ ନିଜେ ମଧ୍ୟ କେତେବେଳେ ତାଙ୍କ ଶରୀର ମଧ୍ୟ ଗୋଟେ ଗୋଟେ ମାନେ ନଥାଏ, ଏତେ ସମାଧି ମାନେ ସେ ଏତେ ଭଗବାନଙ୍କ ସହିତ ତଲ୍ଲୀନ ହେଇଯାନ୍ତି। ସେମିତି ଏଇ ଆଦର୍ଶ ଗୁରୁମାନେ ଆସି ଏସବୁ ତତ୍ତ୍ୱ କଥା ଗୁଡ଼ିକ ବା ଏ ତତ୍ତ୍ୱ ସାଧନା ଗୁଡ଼ିକ ଆମକୁ ସବୁ ଶିଖେଇଛନ୍ତି। ସେମିତି ଇଏ ପୁରା ନିର୍ବିକଳ୍ପ ସମାଧି ନେଇଥିଲେ, ତେଣୁ ସବୁ କଥା କ'ଣ କ'ଣ ସବୁ ହେଉଛି ନ ହେଉଛି ଗରିବ ଦାସ ସବୁ ଜାଣିପାରୁଥିଲେ। ଜାଣିପାରିଲେ ଏମିତି ଏମିତି କଥା। ତା ପରଦିନ ସକାଳୁ ହେଇଛି ଚିତା ତିଲକ ଲଗେଇ ପୁନର୍ବାର ଭଗବାନଙ୍କର ଭଜନ କରିବାରେ ଲାଗିଲେ ଏବଂ ରାତିକି ଚିନ୍ତା କଲେ, କହିଲେ ଆରେ ଆମ ମଠକୁ ଜବରଦଖଲ କରିବା ପାଇଁ ଲାଗିଛନ୍ତି, ରାତିରେ କ'ଣ ଗୋଟେ କରିବା ପାଇଁ ପଡ଼ିବ। ରାତିରେ ଯାଇ ପହଞ୍ଚିଗଲେ ଗରିବ ଦାସ, କହିଲେ ହେ ବାଦଶାହ, ତୁମେ ବହୁତ ଭୁଲ କାମ କରୁଛ। ଆରେ ପରମାତ୍ମା ହେଲେ ଜଣେ, ଭଗବାନ ହେଲେ ଜଣେ, ତମେ ତାକୁ କୋଉ ରୂପରେ ପୂଜା କରୁଛ, କିନ୍ତୁ ତମେ ଆମକୁ କାହିଁ ପ୍ରତିବାଦ କରୁଛ? ତମର ଯଦି ଇଚ୍ଛା ନାହିଁ ମଠ କରିବା ପାଇଁ ସେଇ ଜାଗାରେ, ତାହେଲେ ତମେ ଆମକୁ ମନା କରିଦିଅ, ଆମେ ସେଠି ମଠ କରିବୁ, ତମର ଅସୁବିଧା କ'ଣ ହେଉଛି? ହଉ ଠିକ ଅଛି। ଏ ସମୟରେ ବାଦଶାହ କହିଲେ ମଠ ସେଇଠି ଆପଣଙ୍କୁ ମୁଁ ଜାଗା ଦେଲି କଟକରେ, ଆପଣ ଏଇ ମଠରେ ହିଁ ମୌନି ମଠକୁ ପ୍ରତିଷ୍ଠା କରି ଆପଣ ଏଇଠି ହିଁ ଭଗବାନଙ୍କର ଭଜନ କୀର୍ତ୍ତନ କରିବେ ଆଉ ଏଇଠି ହିଁ ଭଗବାନଙ୍କର ସାଧନ କରିବେ। ବର ଦେଲେ କିଏ ଆଜ୍ଞା? ନା ବାଦଶାହ। ଆଉ ଇଏ ଅତି ଖୁସି ହେଇଗଲା, ବାଦଶାହ ମୋତେ ବର ଦେଲେ, ଏଇ ମଠରେ ରହିବି ଏଥର, ହଉ ଠିକ ଅଛି। ସେ ଜାଗାରେ ମଠ ହେଲା, କୃଷ୍ଣଙ୍କର ମୂର୍ତ୍ତି ରଖାହେଲା। ଗରିବ ଦାସ ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କର ସେବା କଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆଉ ସେଇ ଗରିବ ଦାସ ଭକ୍ତ ଏ ମୌନି ମଠରେ ସମାଧିସ୍ଥ ହୋଇ ପରିଶେଷରେ ବ୍ରହ୍ମଙ୍କ ସହିତ ଲୀନ ହୋଇଥିଲା। ଆଉ ସେଇ ମଠରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଏଯାବତ ତାଙ୍କ ଶିଷ୍ୟମାନେ ସେଇଠି ମଠରେ ଭଗବାନଙ୍କର ସେବା କରୁଛନ୍ତି ଆଉ ଭଗବାନଙ୍କର ଦିବ୍ୟାତି ଦିବ୍ୟ କୃପା କରୁଣାକୁ ଲାଭ କରୁଛନ୍ତି। କାରଣ ଭଗବାନ ସବୁଠି ବିରାଜିତ। ଯେପରି ଗୋସ୍ୱାମୀ ମଧ୍ୟ ରାମଚରିତ ମାନସରେ କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମହି ଜାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମାଇ ଜାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମହି ଜାନା।
ଜୟ।
ହରି ହେଲେ ସର୍ବ ବ୍ୟାପକ ତତ୍ତ୍ୱ, ଯେ ପ୍ରେମ ଦ୍ୱାରା ପ୍ରଗଟ ହେଇଯାନ୍ତି ସେ ହେଲେ ହରି ବ୍ୟାପକ। କାରଣ ଧରି ନିଅନ୍ତୁ ଗୋଟେ ସାଇକେଲ, ଆମେ ସାଇକେଲକୁ ରଖିଛେ, ସାଇକେଲରେ ଗଲାବେଳକୁ ପମ୍ପଟି ଫେଲ୍ ହେଇଗଲା, ପବନ ଦେବତା ତ ସବୁଠି ଅଛନ୍ତି, ଆମେ କ'ଣ କୁହେ ପବନ ଦେବତା ଟିକେ ଆସି ମୋ ସାଇକେଲରେ ପ୍ରବେଶ କରିଯାଆନ୍ତୁ, କୁହେ କି? କୁହେ ନା। ଗ୍ୟାରେଜକୁ ଯିବା ପାଇଁ ପଡ଼େ ସାଇକେଲରେ ପମ୍ପ ପକେଇବା ପାଇଁ। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ଥିଲେ, ଆମକୁ ଯିବା ପାଇଁ ପଡ଼ିବ ମଠ ଆଉ ଆଶ୍ରମକୁ ଯାଇ ମଠରେ ଭଗବାନଙ୍କ ସେବା କରି ଭଗବାନଙ୍କୁ ଅନୁଭବ କରିବା ପାଇଁ ପଡ଼ିବ। ଦେଖନ୍ତୁ ପୁରୀରେ କେତେ ମଠ, 752 ମଠ, ମାନେ ମଠ ଖାଲି ମଠ ହିଁ ମଠ, ମଠ ହିଁ ମଠ, ମଠ ହିଁ ମଠ। ପୁରୀରେ ଖାଲି ମଠ ପୁରା ବୃଷ୍ଟି ପଡ଼ିଛନ୍ତି ପୁରୀରେ, ଏତେ ମଠ, କେତେ ମଠ ମଧ୍ୟ ଭଗବାନଙ୍କ ସେବାରେ ସବୁ ଲାଗୁଛନ୍ତି ଆଉ ଭଗବାନଙ୍କ ସେବାରେ ମଧ୍ୟ ବ୍ୟବହୃତ ହୋଇଛନ୍ତି ମଠ। ତ ମଠରେ ଯାଇ ଭଗବାନଙ୍କୁ ଅନୁଭବ କରିବା ପାଇଁ ହେଲେ ବା ମଠରେ ଭଗବାନଙ୍କୁ ଜାଣିବା ପାଇଁ ହେଲେ, ମଠରେ ଭଗବାନଙ୍କର ଏ ଦିବ୍ୟାତି ଦିବ୍ୟ ଭବ୍ୟାତି ଭବ୍ୟ ଲୀଳାକୁ ସ୍ମରଣ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବାଧ୍ୟ ହୋଇ ଆମକୁ ମଠକୁ ଯାଇ ଭଗବାନଙ୍କର ସାଧନା ସହିତ ଗୁରୁଙ୍କର କୃପା କରୁଣାକୁ ଲାଭ କରିବା ପାଇଁ ପଡ଼ିବ। ତେଣୁ ଅତି ସୁନ୍ଦର ଭାବରେ ମଧ୍ୟ ଗରିବ ଦାସଙ୍କର ପ୍ରସଙ୍ଗରେ କୁହାଗଲା, ଯଦି ଗରିବ ଦାସ ଆଜି ଭଗବାନଙ୍କୁ ପାଇପାରିଥାନ୍ତେ ଆଉ କଟକରେ ମୌନି ମଠଟିଏ ହେଇପାରିଥାଏ, ତା କାହା ପାଇଁ ନା ଗୁରୁଙ୍କ ପାଇଁ। ଜଗତରେ ଆଜ୍ଞା ଯାହା ହେଉଛି ତାହା କେବଳ ଗୁରୁଙ୍କ ପାଇଁ। ଗୁରୁଙ୍କ ମହିମା ବିଶ୍ୱରେ ପ୍ରଚାରିତ ହଉ, ଗୁରୁ ଗୋବିନ୍ଦଙ୍କର ମହିମା ବିଶ୍ୱରେ ପ୍ରଚାରିତ ପ୍ରସାରିତ ହଉ। ବୋଲେ ଭକ୍ତ ବତ୍ସଳ ଭଗବାନ କି କାରଣ ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି,
ଜୟ। ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ଗୁରୁ ସ୍ୱାମୀ ନିଅ ହରି।
ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ମନ ଲାଖି ରହୁ ଶ୍ରୀରଙ୍ଗା ଚରଣେ।
ମନ ଲାଖି ଯାଉ ଶ୍ରୀରଙ୍ଗା ଚରଣେ।
ଅଜ୍ଞାନତା ନିଅ ହରି।
ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି। ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ବୋଲେ ଭକ୍ତବତ୍ସଳ ଭଗବାନ କି ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି, ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ଜୟ।
ହେ ଗୁରୁଦେବ, ହେ ପରମ କୃପାମୟ, ହେ ମୋର ଗୁରୁଦେବ, ଆପଣ କୃପା କରନ୍ତୁ ଯେମିତି ଜ୍ଞାନର ଗଙ୍ଗା ମୋ ଦ୍ୱାରା ନିଃସୃତ ହେଇଯାଉ ଆଉ ଝରିଯାଉ। ଏତିକି ଆବଶ୍ୟକ, ଆଉ କିଛି ଆବଶ୍ୟକ ନାହିଁ। ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ନିଅ ଝରି। ତ ଇଏ ହେଉଛି ଗୁରୁଙ୍କର ମହିମା। ଗରିବ ଦାସ ଯଦି ଆଜିକାଲି ପ୍ରାପ୍ତ ହେଲେ ଭଗବାନଙ୍କୁ, ତା କେବଳ ଗୁରୁଙ୍କ ପାଇଁ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆମ କଥା ଥିଲା ଭକ୍ତ ଗରିବ ଦାସଙ୍କ ସମ୍ପର୍କରେ। ସେଇଦିନଠୁ ଗୁରୁଙ୍କର ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରି ସେଇଠି ଗୁରୁ ସେବା ସିଏ କଲେ। ଆଉ ଗୁରୁ ସେବା ଯିଏ କରିଛି ସିଏ ଜାଣିଛି ଯେ ଗୁରୁ ଗୋବିନ୍ଦଙ୍କର ମହତ୍ଵ କ'ଣ। ଗୁରୁ ଗୋବିନ୍ଦଙ୍କ ସମ୍ବନ୍ଧରେ କହିବା ଅତ୍ୟନ୍ତ କଷ୍ଟ। ତେଣୁ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ମଧ୍ୟ କୁହନ୍ତି, ଏ ଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ଭାଗବତରେ କୁହାଗଲା ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ଜୟ।
ଗୁରୁକୁ ଭଗବାନ ରୂପରେ ମନେ କରିନିଅ, କାରଣ ଗୁରୁ ସାଧାରଣ ମଣିଷ ନୁହନ୍ତି। ଗୁରୁ କିଏ ନା ଗୁରୁ ହେଲେ ସାକ୍ଷାତ ଈଶ୍ୱର, ଗୁରୁ ହେଉଛନ୍ତି ପରମାତ୍ମା। ପୁନର୍ବାର ମଧ୍ୟ ଗୁରୁଙ୍କ ସମ୍ବନ୍ଧରେ ଅନେକ କବି ଅନେକ ପ୍ରକାର ମତ ଦେଲେ। ଗରିବ ଦାସ କହିଲେ ମୁଁ ଜଣଙ୍କ ଆଗରେ ଗରିବ, କାହା ଆଗରେ ନା ମୋ ଗୁରୁଙ୍କ ଆଗରେ। ଯଦି ସେ ଗୁରୁ ନଥାନ୍ତେ ତାହେଲେ ନା କଟକରେ ଏଇଭଳି ଏକ ସହରରେ, ପ୍ରାଚୀନ ପୁରାତନ ସହରରେ ମୁଁ ଗୋଟେ ମଠ କରି କେବେ ବି ରହିପାରି ନଥାନ୍ତି। ତା ନା ମୌନ କେ ଜାଣନ୍ତି, ସେଠି ସବୁବେଳେ ପ୍ରାୟ ସାଧୁସନ୍ଥ ମାନେ ମୌନ ହେଇକି ରୁହନ୍ତି, ଅର୍ଥ କାହା ସହିତ କଥା ହୁଅନ୍ତିନି। ଯେତେ ମୌନ ରହିବେ ଆଉ ଯେତେ ଚୁପଚାପ ରହିବେ ସେତେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ବ୍ରେନ୍ ପାୱାର ବଢ଼ିବ। ଆଉ ଯଦି ଅହରହ ଖାଲି କଥାବାର୍ତ୍ତା ହେଉଥିବେ ତାହେଲେ ବ୍ରେନ୍ ପାୱାର ଧୀରେ ଧୀରେ କମି କମିଯିବ। ଯେତେ କମ୍ କଥା ହେବେ ସେତେ ଆପଣଙ୍କ ପାଇଁ ଭଲ। ମଳ ମାସରେ, ଏଇ ପୁରୁଷୋତ୍ତମ ମାସରେ, ଏଇ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି, ଯେଉଁ ମଳ ମାସ ବା ଯେଉଁ ପୁରୁଷୋତ୍ତମ ମାସ, ଏ ମାସରେ ମୌନ ରୁହନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଚତୁର୍ବର୍ଗ ଫଳ ମିଳିବ। ଆଉ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପୀ ଚତୁର୍ବର୍ଗ ଫଳ ପ୍ରାପ୍ତ କରି ଆପଣ ଆପଣଙ୍କର ଜନ୍ମ ଜୀବନକୁ ସାର୍ଥକ କରିପାରିବେ। ଏତିକି କରନ୍ତୁ ଆଉ ମୌନ ରୁହନ୍ତୁ। ତେଣୁ ତା ନାଁ ହେଇଛି ମୌନି ମଠ ଏବଂ ଗରିବ ଦାସଙ୍କ ସ୍ମୃତି ସେଇଠି ଅଛନ୍ତି। ଏଇ କଥା ଅନେକ ପ୍ରକାର ପୁରାଣରୁ ଉଦ୍ଧୃତ କରାଯାଇଛନ୍ତି, କୌଣସି ମନଗଢ଼ା କଥା ଇଏ ନୁହେଁ, ଇଏ ପୁରା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ କଥା। ଆମେ ଯେକୌଣସି ଭକ୍ତମାନଙ୍କର କଥା ଆପଣମାନଙ୍କ ନିକଟରେ ଶ୍ରବଣ କରୁଛୁ, ସବୁ ଶାସ୍ତ୍ରୀୟ କଥା, ସବୁ ଶାସ୍ତ୍ର ଅନୁସାରେ ଆମେ କଥାବସ୍ତୁକୁ ଆପଣଙ୍କୁ ଶୁଣାଉଛୁ। ଯେପରିକି ସଦନ କଂସେଇ, ଭକ୍ତ ଗୀତା ପଣ୍ଡା, ଏ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଶାସ୍ତ୍ରକୁ ପାଥ୍ୟ କରି ଆପଣମାନଙ୍କ ନିକଟରେ ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ଶୁଣୁଛୁ। କାରଣ ଶାସ୍ତ୍ର ଗ୍ରନ୍ଥ ସତ୍ୟ। କାହିଁ ନା ବ୍ୟାସଦେବଙ୍କର ଅବତାର ଥିଲା କେବଳ ସେ ସତ କଥା ପୁରାଣ ମାଧ୍ୟମରେ ପ୍ରଚାରିତ ପ୍ରସାରିତ କରିବା ପାଇଁ, ଆଉ କୌଣସି ପାଇଁ ତାଙ୍କର ଅବତାର ହେଇନଥିଲା। ତେଣୁ ସତର ଯୁଗେ ଯୁଗେ ପ୍ରତିଷ୍ଠା କରିବା ପାଇଁ ଆମ ଗୁରୁଦେବଙ୍କର ମଣ୍ଡଳ ନାଁ ହେଲା ସତ୍ୟ ସେବା ମଣ୍ଡଳ। ଆମେ ସତ୍ ରୂପକ ସେବା କରି ଆମେ ଆମ ଜାତିର ଟେକକୁ ରଖିବୁ। ସତ୍ ରୂପକ ସେବା, ସତଟି କ'ଣ, ସତ୍ୟ କ'ଣ? ଯାହା ତିନି କାଳରେ ଅଛି ସିଏ ହେଉଛି ସତ୍ୟ, ପରମାତ୍ମା ହିଁ ସତ୍ୟ। ଏଇ କଥା ବିଶ୍ୱାସ କରିଥିଲେ ଗରିବ ଦାସ। ତେଣୁ ଗୁରୁଙ୍କର କୃପା କରୁଣାକୁ ପାଥେୟ କରି ଭକ୍ତ ଗରିବ ଦାସ କ'ଣ କରୁଥିଲେ?
ଗୁରୁ କୃପା କର, କୃପା କର, ଗୁରୁ
କୃପା କର, କୃପା କର।
ଗୁରୁ କୃପା କର, କୃପା କର।
ଗୁରୁ କୃପା କର, କୃପା କର।
କହିଲେ ଗୁରୁ କୃପା କର, କୃପା କର। ବାସ୍ତବରେ ଗୁରୁଙ୍କର କୃପା ହେଲେ କ'ଣ ନ ହୁଏ? ଗୁରୁ କୃପା ହିଁ କେବଳମ୍, କେବଳ ଗୁରୁ କୃପା, ତା ବଳରେ ମଣିଷ ଅସାଧ୍ୟ ବସ୍ତୁକୁ ମଧ୍ୟ ସାଧ୍ୟ କରିପାରେ। ଆଉ ନିଶ୍ଚିତ ଭାବରେ ପାରମାର୍ଥିକ ଜଗତରେ ପରମାର୍ଥିକ ତତ୍ତ୍ୱକୁ ଆଉ ପରମ ତୁଲ୍ୟ ଭଗବାନଙ୍କୁ, ନାରାୟଣକୁ ଏ ଜୀବ ଜାଣିପାରେ, ବୁଝିପାରେ, ଚିନ୍ତନ କରିପାରେ, ଉପଲବ୍ଧ କରିପାରେ। ତ ଇଏ ହେଉଛନ୍ତି ସାକ୍ଷାତ ଭକ୍ତ ଗରିବ ଦାସ। ଆଜି ଏଠି ଗରିବ ଦାସଙ୍କର କଥାକୁ ବିଶ୍ରାମ ଦେବା। ସେ ଯେଉଁ ଗୁରୁଙ୍କ କୃପାରୁ ଆଜି କଟକ ସହରରେ ଏକ ମଠକୁ ନିର୍ମାଣ କରିପାରିଲେ, ଯାହା ନାଁ ମୌନି ମଠ, ସେ ଗୁରୁଙ୍କ କୃପାକୁ ପାଥ୍ୟ କରି ଗୁରୁ ବନ୍ଦନା କରି ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେବା। ଗୁରୁ କୃପା କର, କୃପା କର।
ଗୁରୁ କୃପା କର, କୃପା କର।
ଭାସେ ଦଦରା ନାରେ ମୋର।
ଭାସେ ଦଦରା ନାରେ ମୋର।
ଗୁରୁ କୃପା କର, କୃପା କର।
ଗୁରୁ କୃପା କର, କୃପା କର।
ଭରସା କରୁଛି ଭାବରେ ଭଜୁଛି।
ଭରସା କରୁଛି ଭାବରେ ଭଜୁଛି।
ଭରସା କରୁଛି ଭାବରେ ଭଜୁଛି।
ଭରସା କରୁଛି ଭାବରେ ଭଜୁଛି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଗୁରୁ କୃପା କର, କୃପା କର। ଗୁରୁ କୃପା କର, କୃପା କର। ଗୁରୁ କୃପା କର, କୃପା କର।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।